କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ତୁମର ଡାହାଣ ଆଖି ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନର୍କରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ଆଜିର ଭିଡିଓରେ ଆମେ ଜାଣିବା ବ୍ୟଭିଚାରକୁ ନେଇ ଯୀଶୁ କଣ କୁହନ୍ତି, ବାଇବଲ ଆମକୁ କଣ ଶିକ୍ଷା ଦିଏ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ପ୍ରଥମେ ଆମେ କିଛି ବାକ୍ୟ ପଢିବା ଆଉ ତାପରେ କଥା ହେବା। ଆସନ୍ତୁ ଆମେ ଆଜିର ବାକ୍ୟ ପଢିବା। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 27ରୁ 30 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ଯଭିଚ଼ାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନର୍କରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ। ପୁଣି ତୁମ୍ଭର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନର୍କରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଦେଖିଲେ ଯୀଶୁ କହୁଛନ୍ତି, ତୁମ୍ଭେମାନେ ଶୁଣିଅଛ, ବ୍ୟଭିଚାର କର ନାହିଁ। କାରଣ ଆମେ ପୁରାତନ ନିୟମରେ ଦେଖିବାକୁ ପାଉଛୁ, ସଦାପ୍ରଭୁ ମୋଶାଙ୍କୁ 10ଟି ଆଜ୍ଞା ଦେଇଥିଲେ। ଆଉ ସେ 10ଟି ଆଜ୍ଞା ଭିତରୁ ଷଷ୍ଠ ଆଜ୍ଞାରେ ଲେଖା ଅଛି, ବ୍ୟଭିଚାର କରିବ ନାହିଁ। ଆଉ ଏଇ କଥାକୁ ହିଁ ଯୀଶୁ ଆଜି ଆମକୁ କହୁଛନ୍ତି। ହେଲେ ଯୀଶୁ ଖ୍ରୀଷ୍ଟ ଆସିବା ପରେ ପୁରାତନ ନିୟମର କିଛି ନିୟମ ଗୁଡ଼ିକ ପରିବର୍ତ୍ତନ ହେଲା, ଆଉ ଏ କଥା ଆପଣ ସମସ୍ତେ ଜାଣନ୍ତି। ତେଣୁ ଆଜି ଯୀଶୁ କହୁଛନ୍ତି, ଯଦି କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ତେବେ ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ତା ମାନେ ହେଲା, ଆମେ ଅନେକ ସମୟରେ ଆମ ସମାଜରେ ଦେଖିବାକୁ ପାଉଛୁ, ବିବାହିତ ଲୋକମାନେ, ପୁଅମାନେ ଆଉ ଝିଅମାନେ ବି ଆଜିକାଲି ବହୁତ ଏମିତି ଦେଖିବାକୁ ମିଳୁଛି, ନିଜର କେତେ ଭଲ ସ୍ତ୍ରୀ ଥିବେ କିମ୍ବା ନିଜର କେତେ ଭଲ ସ୍ୱାମୀ ଥିବେ, କିନ୍ତୁ ଅନେକ ପୁରୁଷ ସ୍ତ୍ରୀମାନେ ନିଜ ସାଥୀ ସହିତ ଆଜି ଖୁସି ନାହାନ୍ତି, ନିଜ ସାଥୀ ସହିତ ସନ୍ତୁଷ୍ଟ ହେଇପାରୁନାହାନ୍ତି, ପରିସ୍ଥିତି ଅନୁସାରେ ନିଜକୁ ଚଳେଇ ପାରୁନାହାନ୍ତି। କାହାର ତ ମନ ମିଶୁନି, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ବିବାହର କିଛି ବର୍ଷ ପରେ ହିଁ ଅନେକ ସ୍ତ୍ରୀ ପୁରୁଷମାନେ ନିଜ ସାଥୀର ମୂଲ୍ୟକୁ ବୁଝି ପାରୁନାହାନ୍ତି, ସେମାନଙ୍କୁ ଅଣଦେଖା କରୁଛନ୍ତି। ଆଉ ତାପରେ ପର ସ୍ତ୍ରୀ କିମ୍ବା ପର ପୁରୁଷ ସହିତ ସମ୍ପର୍କ ତିଆରି କରୁଛନ୍ତି, ତାଙ୍କ ସହ ସମୟ ବିତେଇବା କଥା ଚିନ୍ତା କରୁଛନ୍ତି ଆଉ ନିଜର ହସ ଖୁସିର ପରିବାରକୁ ନଷ୍ଟ କରିଦେଉଛନ୍ତି। କିଛି ଲୋକ ଭାବନ୍ତି, ମୁଁ ଯଦି ବ୍ୟଭିଚାର କରିବି ତାହେଲେ ପାପ ହେବ, ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ଜଣେ ଦୋଷୀ ହେବି। କିନ୍ତୁ ଆଜି ଯୀଶୁ କହୁଛନ୍ତି, ଯେ କେହି ପର ସ୍ତ୍ରୀ କିମ୍ବା ପର ପୁରୁଷକୁ ନେଇ ମନ୍ଦ କଥା ଚିନ୍ତା କରନ୍ତି, ତେବେ ମଧ୍ୟ ସେ ତାଙ୍କ ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି, ଆଉ ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ। ତେଣୁ ଯଦି ଆପଣ କୌଣସି ବି ପରିସ୍ଥିତିରେ ପଡ଼ି ଏମିତି କିଛି ଭୁଲ କରୁଛନ୍ତି କିମ୍ବା କରିଛନ୍ତି, ତାହେଲେ ଏବେ ବି ସମୟ ଅଛି, ଆପଣ ସେ ଭୁଲ ବାଟରୁ ଫେରି ଆସନ୍ତୁ ଆଉ ନିଜ ସାଥୀର ମୂଲ୍ୟକୁ ବୁଝନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କୁ ଯଥେଷ୍ଟ ସ୍ନେହ ଦିଅନ୍ତୁ। ତାଙ୍କ ପରିସ୍ଥିତିକୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ଏମିତି କଲେ ଆପଣ ଦେଖିବେ, ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କର ସମ୍ପର୍କ ପୂର୍ବ ଭଳି ମଜବୁତ ହେବ ଆଉ ବାକି ଜୀବନ ହସ ଖୁସିରେ, ଶାନ୍ତିରେ, ସମ୍ମାନର ସହିତ କଟିବ। ତା ସହିତ ଯଦି ଆପଣ ସେମିତି କିଛି ଭୁଲ କରୁଛନ୍ତି କିମ୍ବା କେବେ କରିଛନ୍ତି, ତେବେ ନିଜକୁ ବଦଳାଇବା ସହିତ ପରମେଶ୍ୱରଙ୍କୁ ମଧ୍ୟ ନିଜ ଭୁଲ ପାଇଁ, ନିଜର ପାପ କାମ ପାଇଁ କ୍ଷମା ମାଗନ୍ତୁ। ଆମ ପରମେଶ୍ୱର ଦୟାମୟ, କ୍ଷମାମୟ, ସ୍ନେହମୟ ଆଉ କ୍ରୋଧରେ ଧୀର। ତେଣୁ ଆପଣ ଯଦି ତାଙ୍କୁ କ୍ଷମା ମାଗିବେ, ତାହେଲେ ସେ ଆପଣଙ୍କୁ ନିହାତି କ୍ଷମା ଦେବେ। ତା ନହେଲେ ଆପଣ ମରଣ ପରେ ନର୍କକୁ ଯିବା ପାଇଁ ଏବେଠୁ ହିଁ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣଙ୍କ ନିଷ୍ପତ୍ତି ଆପଣଙ୍କୁ ପରିତ୍ରାଣ ଦେବ, ମରଣ ପରେ ସ୍ୱର୍ଗ ସୁଖ ଦେବ, ଅନନ୍ତ ଜୀବନ ଦେବ କିମ୍ବା ନର୍କ ଯନ୍ତ୍ରଣା ଦେବ। ତେଣୁ ଯାହା ବି ନିଷ୍ପତ୍ତି ନେବେ, ଟିକେ ଭାବିକି ନେବେ। ଆସନ୍ତୁ, ସଦାପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଏବେ ଆମେ ଗୋଟେ ଛୋଟ ଗୀତଟେ ଶୁଣିବା।
କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ବିଳାସ ବ୍ୟସନ ଚିତ୍ତ ବିନୋଦନ, ବିଳାସ ବ୍ୟସନ ଚିତ୍ତ ବିନୋଦନ, ଆଉ କେତେ ଦିନ କରୁଥିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? କେତେ କାଳରେ ମନ ପାପରେ ଥିବୁ, ମିଛ ମାୟା ଜଞ୍ଜାଳେ ପଡ଼ି ରହିବୁ। ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ? ନିଜ ଜୀବନକୁ କେବେ ସଜାଡ଼ିବୁ? ଯୀଶୁ ନିକଟକୁ କେବେ ତୁ ଫେରିବୁ?
ପ୍ରିୟ ଭାଇ ଓ ଭଉଣୀମାନେ, ନେକ୍ସଟ ଭିଡିଓ କେଉଁ ବିଷୟ ଉପରେ ଆସୁ ବୋଲି ଆପଣ ଚାହାନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାରଣ ଆପଣଙ୍କ ଆବଶ୍ୟକ ଅନୁସାରେ, ଆପଣଙ୍କ କମେଣ୍ଟ ହିସାବରେ ନେକ୍ସଟ ଭିଡିଓ ଆସିବ, ଯାହାଦ୍ୱାରା ଆପଣଙ୍କର କିଛି ଉପକାର ହେବ। ତେଣୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ ଆଉ ଏ ଭିଡିଓକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସଦାପ୍ରଭୁଙ୍କର ଗୌରବ ଅଧିକରୁ ଅଧିକ ହେଇପାରିବ ଏବଂ ତା ସହିତ ସେମାନେ ବି ଏ ଭିଡିଓରୁ କିଛି ଲାଭ ଉଠେଇ ପାରିବେ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ମଜବୁତ ହେବା ପାଇଁ ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା ଶିଖିବାକୁ ମିଳିବ। ତା ସହିତ ସବୁବେଳେ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ଶୁଣିବାକୁ ବି ଏ ଚ୍ୟାନେଲରେ ଆପଣଙ୍କୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି।
ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.